ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ନିଜର ଶୁଭ ନାମ ଲେଖନ୍ତୁ, କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଆପଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି, ତାକୁ ନିଶ୍ଚିତ ପ୍ରକାରେ ସ୍ଥାନିତ କରନ୍ତୁ, ଯାହାଫଳରେ ଆପଣଙ୍କର ଉତ୍ତର ଗୁଡ଼ିକ ଆଗାମୀ ଅଧ୍ୟାୟରେ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଚିତ୍ରସେନ ନାୟକ, ପ୍ରାଇଭେଟ ସେକ୍ଟରରେ ସେ ଏକ ମାସ ହେଲା ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି। ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କନ୍ୟା ଲଗ୍ନ। ଆସନ୍ତୁ ଦେଖିବା ତାଙ୍କର ଜନ୍ମ ଜାତକର ସ୍ଥିତି କିପରି ରହିଛି। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର ରାହୁ, ତୃତୀୟରେ ବୃହସ୍ପତି, ଚତୁର୍ଥରେ ରବି ବୁଧ, ଷଷ୍ଠରେ ଶନି, ଅଷ୍ଟମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ରବି ଶନି ବହୁତ ଶୁଭ ସ୍ଥିତିରେ ରହୁଥିବାରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତାର ହାର ମଧ୍ୟ ଅନେକ ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ବାରମ୍ବାର କରୁଥାନ୍ତୁ। 2022 ମସିହା ପରଠାରୁ କିଛି କିଛି ଶୁଭ ସମୟ ଆସିବ ଏବଂ ଆପଣଙ୍କର ଯେତେବେଳେ ଶୁକ୍ର ମହାଦଶା ଚାଲିବ, ସେ ସମୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଖ ସାବ୍ୟସ୍ତ ହେବ। ସବୁ ଦିଗରେ ମଧ୍ୟ ସଫଳତା ଆସିବାର ସମ୍ଭାବନା ରହିଛି। ପ୍ରାୟତଃ ଏହି ସମୟରେ ଆପଣ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ପିତାଙ୍କର ସେବା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ପ୍ରାପ୍ତ କରିବେ। ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ନିରଞ୍ଜନ ରାଉତ, ତାଙ୍କର ମୀନ ରାଶି, ପୂର୍ବା ଭାଦ୍ରପଦ ମୀନ, ଧନୁ ଲଗ୍ନ, ବିବାହ ଦାମ୍ପତ୍ୟ ଜୀବନ କିପରି ରହିବ ସେ ବିଷୟରେ ସେ ପ୍ରଶ୍ନ ପଚାରୁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ଶନିଙ୍କର ଯୋଗ ରହିଛି, ପଞ୍ଚମରେ କେତୁ, ଷଷ୍ଠରେ ବୁଧ ଶୁକ୍ର, ସପ୍ତମରେ ରବି, ନବମରେ ମଙ୍ଗଳ, ଏକାଦଶରେ ରାହୁ, ଦ୍ୱାଦଶରେ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି। ବହୁତ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବିବାହ ଫାଇନାଲ୍ ହେବାର ଯୋଗ ରହିଛି। ତଥାପି ଯେହେତୁ ଆପଣ ଲେଖିଛନ୍ତି ବିବାହର ଯୋଗ କେଉଁ ସମୟରେ ରହୁଛି, ଆମେ ଯଦି ଦେଖିବା ପ୍ରାୟତଃ ବିବାହର ଯୋଗ ଏବେ ଚାଲୁଛି। 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ବଳବତ୍ତର ରହିବ। ଯେହେତୁ ବିଳମ୍ବିତ ବିବାହ ଯୋଗ ରହିଛି, ଆପଣ ନିୟମିତ ଭାବେ ପ୍ରତ୍ୟେକ ଦିନ ସେ ଦିଗରେ ଚେଷ୍ଟା ଜାରି ରଖିଥାନ୍ତୁ। ପ୍ରତି ବୁଧବାର ଦିନ ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧ ଜାତକରେ ସପ୍ତମାଧିପତି ଶୁଭରେ ନାହିଁ, ତେଣୁ ବିବାହ ବିଳମ୍ବିତ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏଥିସହିତ ଲକ୍ଷ୍ମୀ ମାଙ୍କର ପୂଜା ପ୍ରତି ଶୁକ୍ରବାର ଦିନ ମଧ୍ୟ କରନ୍ତୁ, ଗୋ ସେବା କରନ୍ତୁ, ବିବାହ ଉପଯୁକ୍ତ ସମୟରେ ମଧ୍ୟ ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ଚନ୍ଦନ ପ୍ରଧାନ, ତାଙ୍କର ମୀନ ରାଶି, ବିବାହ ଏବଂ ଜବ୍ କେବେ ହେବ, କୌଣସି ଗ୍ରହ ସ୍ଥିତି ଲେଖିନାହାନ୍ତି। ରାଶି ଅନୁସାରେ ଯଦି ଆମେ ବିଚାର କରିବା, ପ୍ରାୟତଃ 2021 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହୁଛି। ପୁନର୍ଛ ଆମେ ଯଦି ଦେଖିବା, 2023 ଏପ୍ରିଲ ଠାରୁ 2024 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ। ଜବ୍ର ଯୋଗ ଯଦି ଦେଖିବା, ପ୍ରାୟତଃ 2022 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସଫଳତା ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ନିୟମିତ ଭାବେ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଭାରତୀ ପଣ୍ଡା ଗୋଟେ ମେଳକ ପାଇଁ ରାଶି ନକ୍ଷତ୍ର ଦେଇଛନ୍ତି ପୁଅ ଏବଂ ଝିଅଙ୍କର। ପୁଅର ଯଦି ଦେଖିବା, ପୂର୍ବାଷାଢ଼ା ଧନୁ, ଝିଅର କୃତିକା ବୃଷ। ଏଠାରେ ଯଦି ଆମେ ଦେଖିବା, ପ୍ରାୟତଃ ମେଳକ ଭଲ ପଡ଼ୁନାହିଁ, କାରଣ ଐରି ଷଡ଼ାଷ୍ଟକ ରହୁଛି। ଧନୁ ରାଶି ଠାରୁ ବୃଷ ରାଶି ଷଷ୍ଠ ହେଉଛି ଏବଂ ବୃଷ ଠାରୁ ଧନୁ ଅଷ୍ଟମ ହେଉଥିବାରୁ ଏହା ଏତେ ଶୁଭପ୍ରଦ ନୁହେଁ। ଏହା ଐରି ଷଡ଼ାଷ୍ଟକ, କାରଣ ପରସ୍ପର ରାଶ୍ୟାଧିପତି ଶତ୍ରୁ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଭାଗ୍ୟଲକ୍ଷ୍ମୀ, ତାଙ୍କର ମେଷ ଲଗ୍ନ, ଧନୁ ରାଶି, ସ୍ୱାସ୍ଥ୍ୟରେ ସମସ୍ୟା ତାଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତା ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମେଷ ଲଗ୍ନ ତାଙ୍କର, ଧନୁ ରାଶି, ମେଷ ଲଗ୍ନରେ କେତୁ, ସପ୍ତମରେ ରାହୁ, ଅଷ୍ଟମ ସ୍ଥାନରେ ରବି ବୁଧ ବୃହସ୍ପତି, ନବମରେ ମଙ୍ଗଳ ଶୁକ୍ର ଚନ୍ଦ୍ର, ଏକାଦଶରେ ଶନି ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ରବି ଅଷ୍ଟମ ସ୍ଥାନରେ ରହିଛି। ରବି ହେଉଛନ୍ତି ସ୍ୱାସ୍ଥ୍ୟର କାରକ ଗ୍ରହ ବା ଲଗ୍ନର କାରକ ଗ୍ରହ। ଅଷ୍ଟମରେ ରବି ବସିଲେ ଶାରୀରିକ ପୀଡ଼ା ଅନେକ ସମୟରେ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କିଛି କମଜୋର ରହିଛି। ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଏବଂ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଲୁହା ପାତ୍ରରେ ସୋରିଷ ତେଲ ଭରି କରି ସେଥିରେ ଆପଣଙ୍କର ମୁହଁ ଦେଖି ତାକୁ ଶନି ମନ୍ଦିର ପାଖରେ ରଖିଦିଅନ୍ତୁ କିମ୍ବା କୌଣସି ଗ୍ରହ ବିପ୍ରକୁ ଶନିବାର ଦିନ ଦାନ ଦେଇଦିଅନ୍ତୁ। ଦେଖିବେ କିଛି ଉନ୍ନତି ପ୍ରଗତି ହେବ। ଏବଂ କୁକୁରକୁ ନିୟମିତ ଭାବେ ପ୍ରତ୍ୟେକ ଦିନ ଆପଣ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶିବ ପୂଜା କରନ୍ତୁ ପ୍ରତି ଶନିବାର ଦିନ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ପ୍ରାଇଭେଟ୍ ସେକ୍ଟରର ଜବ୍ ଗୁଡ଼ିକ ବହୁତ ବଳବତ୍ତର ରହିଛି, ସେ ଦିଗରେ ଆପଣ ପରିଶ୍ରମ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟର କ୍ଷେତ୍ରରେ ସଫଳତାର ହାର କମି ରହିଛି, ପରିଶ୍ରମ ଅଧିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ସୁମିତା ପଣ୍ଡା ପଚାରିଛନ୍ତି, ତାଙ୍କର ମକର ରାଶି, 7 ବର୍ଷ ହେଲାଣି ବିବାହ ହେଲାଣି, ସନ୍ତାନ ହେଉନାହିଁ। ମକର ରାଶିରେ ସନ୍ତାନର ଯୋଗ ରହିଛି, କିନ୍ତୁ ଆପଣଙ୍କର 7 ବର୍ଷ ହେଲା ଯେହେତୁ ବିବାହ ହେଲାଣି, ସନ୍ତାନ ହେଉନାହିଁ, କିଛି ନା କିଛି ସମସ୍ୟା ରହିଛି। ସନ୍ତାନ ଭାବ ଜନ୍ମଜାତକରେ କିଛି ନା କିଛି ପୀଡ଼ିତ ରହିଛି। ସନ୍ତାନର କାରକ ଗ୍ରହ ବୃହସ୍ପତି ଅଶୁଭରେ ନିଶ୍ଚିତ ପ୍ରକାରେ ଆପଣଙ୍କର ରହିଥିବେ। ତେଣୁ ଜ୍ୟୋତିଷଙ୍କୁ ଜାତକ ଦେଖାଇ ପରାମର୍ଶ ନିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ସେ ଦିଗରେ କର୍ମ ଗୁଡ଼ିକ ଯଦି ଆପଣ କରିବେ, ଆପଣ ବର୍ତ୍ତମାନ ସମୟରେ ସନ୍ତାନ ଗୋପାଳ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ହରିବଂଶ ପୁରାଣ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ପ୍ରତ୍ୟେକ ଦିନ, ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଆଣ୍ଠୁଆ ଗୋପାଳଙ୍କର ପୂଜା କରନ୍ତୁ, ଦେଖିବେ ସନ୍ତାନ ପ୍ରାପ୍ତି ହେବ। ସେଇଭଳି ପ୍ରେମଲତା ସ୍ୱାଇଁ, ତାଙ୍କର କନ୍ୟା ରାଶି, ସନ୍ତାନ ଯୋଗ କେବେ ଅଛି ସେ ଜାଣିବା ପାଇଁ ଚାହିଁଛନ୍ତି। କନ୍ୟା ରାଶିକୁ ଏବେ ମଧ୍ୟ ସନ୍ତାନର ଯୋଗ ରହିଛି, ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରୁଥାନ୍ତୁ। ଯଦି ସମସ୍ୟା କିଛି ରହିଛି, ଏଇସବୁ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଦେବସ୍ମିତା ସାହୁ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କ'ଣ ରହିଛି, ବିବାହ କେବେ ହେବ, ଯାଜପୁର ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଧନୁ ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନର ଦ୍ୱିତୀୟରେ କେତୁ, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି ଶନି, ଷଷ୍ଠରେ ରବି, ସପ୍ତମରେ ବୁଧ, ଅଷ୍ଟମରେ ରାହୁ ଶୁକ୍ର, ଏକାଦଶରେ ମଙ୍ଗଳଙ୍କର ସ୍ଥିତି ରହିଛି। ବିବାହର ଯୋଗ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ଠାରୁ ଆଗକୁ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ରାଶି ଲଗ୍ନ ଅନୁସାରେ ବଳବତ୍ତର ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, କିନ୍ତୁ କୌଣସି ଖରାପ ରିଲେସନସିପ୍ ଠାରୁ ଦୂରେଇ ରହିଲେ ଦାମ୍ପତ୍ୟ ଜୀବନ ପ୍ରାୟତଃ ଶୁଭମୟ ହେବ ଏବଂ ସୁଖପ୍ରଦ ମଧ୍ୟ ହେବ। ଆପଣଙ୍କର ଜନ୍ମଜାତକରେ ପ୍ରାଇଭେଟ୍ ସେକ୍ଟରରେ ଜବ୍ର ଯୋଗ ଗୁଡ଼ିକ ବହୁତ ବଳବତ୍ତର ରହିଛି, ସେ ଦିଗରେ ଆପଣ ପରିଶ୍ରମ କରନ୍ତୁ। ଲକ୍ ଆପଣଙ୍କୁ ସପୋର୍ଟ କରୁନାହିଁ। ସୂର୍ଯ୍ୟ ପୂଜା ନିୟମିତ ଭାବେ ଆପଣ କରି ଚାଲନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଶେଖ ଅମୀର ପଚାରିଛନ୍ତି, ତାଙ୍କର ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ଧନୁ ଲଗ୍ନ, ରାହୁ ମହାଦଶା 2023 ମସିହାରେ ତାଙ୍କର ସରିବ, ଶନି 7.5 ଏବେ ଭୋଗ ହେଉଛି, ପ୍ରାଇଭେଟ୍ ଜବ୍ର ଯୋଗ କେବେ ରହିଛି? ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ତାଙ୍କର ଧନୁ ଲଗ୍ନରେ ଶୁକ୍ରଚନ୍ଦ୍ର, ଦ୍ୱିତୀୟରେ କେତୁ, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଶନି ବୁଧ, ଏକାଦଶରେ ବୃହସ୍ପତି ରବି ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ପ୍ରାୟତଃ ରାହୁରେ ଚନ୍ଦ୍ର ଏବେ ଭୋଗ ହେଉଛି। ଏ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ବିଭିନ୍ନ ପ୍ରକାର ସମସ୍ୟା କରାଇବ, ମନ ଲାଗିବ ନାହିଁ, କୌଣସି କ୍ଷେତ୍ରରେ କିଛି ବିବାଦ ଉପୁଜିପାରେ, ଶାରୀରିକ ପୀଡ଼ା ଆପଣଙ୍କୁ କିଛି ଦେଇପାରେ। ତେଣୁ ଏଇ ଯେଉଁ ସମୟ ରହୁଛି ପ୍ରାୟତଃ ଅପଡାଉନ୍ ଲାଗି ରହିବ, କ୍ୟାରିୟରରେ ସେତେ ସଫଳତା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ବୃହସ୍ପତି ମହାଦଶା ଆସିବ, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। କିନ୍ତୁ 2022 ମସିହା ଅକ୍ଟୋବର ମାସ ପରଠାରୁ ଧୀରେ ଧୀରେ କିଛି ଉନ୍ନତି ହେବାର ସ୍ଥିତି ଲାଗି ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଯେମିତି କିଛି ଅପରଚ୍ୟୁନିଟି ଆସୁଛି ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ, ମାଆଙ୍କର ସେବା ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜେଶ କୁମାର କେନ୍ଦୁଝରରୁ ପଚାରିଛନ୍ତି, ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଧନୁ ଲଗ୍ନ, ଓଡ଼ିଶା ମାଇନିଂ କର୍ପୋରେସନରେ ସେ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ଅଛି କି ନାହିଁ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଛି କି ନାହିଁ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଜନ୍ମଜାତକ ଯଦି ଦେଖିବା, ଜାତକର ତୃତୀୟ ସ୍ଥାନରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ରବି ବୁଧ, ଦଶମରେ ଶୁକ୍ର ଚନ୍ଦ୍ର, ଏକାଦଶରେ ବୃହସ୍ପତି ରାହୁଙ୍କର ସ୍ଥିତି ରହିଛି। ଜନ୍ମଜାତକରେ ଭାଗ୍ୟାଧିପତି ଦୁର୍ବଳ ଥିବାରୁ ପ୍ରତ୍ୟେକ ଦିଗରେ ସଫଳତାର ହାର କିଛି କମି ରହିବ, ପରିଶ୍ରମ ଅଧିକ ରହିବ, ବେଳେବେଳେ ଶେଷ ପର୍ଯ୍ୟାୟରେ କଟିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲାଇଫ୍ ଷ୍ଟ୍ରଗଲ୍ ରହିବାର ସମ୍ଭାବନା ରହିଛି। ପ୍ରାଇଭେଟ୍ ସେକ୍ଟରରେ ବହୁତ ଗୁଡ଼ିଏ ସଫଳତାର ହାର ରହିଛି। 2022 ମସିହା ଠାରୁ ଆଗକୁ ପ୍ରାୟତଃ ଜବ୍ କ୍ଷେତ୍ରରେ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ରହିବ, କିନ୍ତୁ ଏ ବର୍ଷ ଏପ୍ରିଲ ମାସ ଭିତରେ କିଛି କିଛି ଶୁଭ ଯୋଗ ରହିଛି। ତଥାପି ଆପଣ ସେ ଦିଗରେ ଚେଷ୍ଟା କରୁଥାନ୍ତୁ ଏବଂ ନିୟମିତ ଭାବେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ, ମନୋବଳକୁ ବୃଦ୍ଧି କରନ୍ତୁ, ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କିଛି ସଫଳତା ପ୍ରାପ୍ତ ହେବ, କିନ୍ତୁ ବହୁତ ଷ୍ଟ୍ରଗଲ୍ ରହିବ। ପ୍ରାଇଭେଟର ଜବ୍ ଗୁଡ଼ିକ ବହୁତ ଅଛି ଯୋଗ ଆପଣଙ୍କ ଜନ୍ମଜାତକରେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। କୁମାର କ୍ରିଏସନରୁ ପଚାରିଛନ୍ତି, ନାଁ ଲେଖିନାହାନ୍ତି, କେନ୍ଦୁଝର ତାଙ୍କ ଘର, ଚାକିରି କେବେ ହେବ 2021 ମସିହାରେ, କ'ଣ କିଛି ସୁଯୋଗ ଅଛି କି? ବୃଷ ରାଶି, ରୋହିଣୀ ନକ୍ଷତ୍ର, ତୁଳା ଲଗ୍ନ। ଜନ୍ମଜାତକର ସ୍ଥିତି ଯଦି ଦେଖିବା, ତୁଳା ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ରାହୁ, ପଞ୍ଚମରେ ଶନି, ଷଷ୍ଠରେ ମଙ୍ଗଳ ବୁଧ, ରବି ଶୁକ୍ର ସପ୍ତମରେ ବସିଛନ୍ତି, ଚନ୍ଦ୍ରକେତୁ ଅଷ୍ଟମରେ ବସିଛନ୍ତି। ଆପଣଙ୍କ ଜନ୍ମଜାତକରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଯଦି ଦେଖିବା, 2022 ମସିହା ଅଗଷ୍ଟ ମାସ ପରଠାରୁ ବହୁତ ଗୁଡ଼ିଏ ସଫଳତା ଆପଣଙ୍କ ରାଶି ଏବଂ ଲଗ୍ନ ପାଇଁ ଆସିବ। କିନ୍ତୁ ଏଇ ଯେଉଁ ସମୟ ଚାଲିଛି ପ୍ରାୟତଃ କନଫ୍ୟୁଜନ୍ କିଛି ରହିବ, ପ୍ରତ୍ୟେକ କାର୍ଯ୍ୟରେ କିଛି ମାନସିକ ଅବସାଦ ରହିବ। ଆପଣଙ୍କର ଗ୍ରହଣ ଯୋଗ ରହିଛି ଜନ୍ମଜାତକରେ, ଯାହାକି ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ ବେଳେବେଳେ ପରିଶ୍ରମ ଅନୁସାରେ ଆସି ନପାରେ। ତେଣୁ ନିୟମିତ ଭାବେ ବହୁତ ପରିଶ୍ରମ କରନ୍ତୁ, ଯୋଗ ପ୍ରାଣାୟାମ ଟିକେ କରନ୍ତୁ, ଆଧ୍ୟାତ୍ମିକ କର୍ମ ଗୁଡ଼ିକ ନିୟମିତ ଭାବେ କରନ୍ତୁ, ଶିବ ପୂଜା ନିୟମିତ ଭାବେ କରିବା ସହିତ ପ୍ରତି ରବିବାର ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ବାରମ୍ବାର ପ୍ରୟାସ ଗୁଡ଼ିକ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।